ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଜି ସକାଳ ଟାଇମ୍ ହେଇଛି 7:30 ହେବ। ମୁଁ ଏବେ ଗାଧେଇକି ରେଡ଼ି ହେଇଗଲିଣି। ଏଇଟା ହେଉଛି ମୋ ଭାଉଜଙ୍କ ରୁମ୍। ଏଇଟା ତାଙ୍କ ରୁମ୍। ମୋ ପୁଅ ଏଇଠି ବସିକି ଖେଳୁଛି ସକାଳୁ ସକାଳୁ। ହାଇ କରିଦେଲ। ହାଇ। ଆଉ ଆଜି କେମିତି ଦିନଟା କଟୁଛି ମୁଁ ସେଟା ଦେଖେଇବି ବାପ ଘରେ। ତ ବାପ ଘର ଖୁସି ତ କହିଲେ ନ ସରେ। ସବୁ ଝିଅଙ୍କୁ ବାପ ଘର ବହୁତ ବଢ଼ିଆ, ମୋତେ ବି ବଢ଼ିଆ। ଆଉ ଖାଲି ମୋ ଏଇ ପୁଅଟା ଟିକେ ହଇରାଣ କରୁଛି ମୋତେ, କାହା ପାଖକୁ ଯାଉନି। ମୁଁ ଏକା ତାକୁ ଧରିକି ସଦାବେଳେ ଖାଲି ବୁଲୁଛି। ହଉ, ଆଜି କ'ଣ କ'ଣ କରୁଛି ସବୁ ଦେଖେଇବି। ଆଉ ଏବେ ମୁଁ ଆସିଛି ଭାଉଜଙ୍କ ଘରକୁ। ଏଇଟା ମୋ ଭାଉଜ। ଭାଉଜ, ଇଏ ହେଉଛନ୍ତି ମୋ ଭାଉଜ। ଆଉ ଚାଲ ଯିବା, ମାମା ଆମର କରୁଛନ୍ତି ମୁରୁଜ, ଦେଖିବା। ମାମା ଏଠି ଆମର ମୁରୁଜ ପକାଉଛନ୍ତି। ସେଇଟା କି ତମେ ଦେଇଛ ଭାଉଜ? ମାମା ଜଗନ୍ନାଥ କରୁଛନ୍ତି। ଆଉ ଜଗନ୍ନାଥ କରୁଛନ୍ତି ମାମା। ସବୁଦିନ ପକଉଛ? ହଁ, ତ ଖେଳେ ଖେଳେ, ମୁଁ ଏଠି ଅଛି ପରା। ଶାଶୁ ବୋହୂ ଏଠି ବସିଲେ ମୁରୁଜ ପକେଇବାକୁ। ସବୁଦିନ ପକଉଛ ଏମିତି ନା? ଡେଲି ଧୋଉଥିବ ସକାଳେ ତ? ହଁ, ଶୁଖିବନି। ମୁରୁଜ ପକେଇବା ବି କରିସାରିଲେ ପୁଣି ରୋଷେଇ ଆରମ୍ଭ। ଏଇଠି ବସି ତାଙ୍କ ଘରେ ଖେଳୁଛନ୍ତି। ସେ ଭାଉଜ ମାମା ହେଉଛନ୍ତି ଆମ କୁଟୁମ୍ବର ଆଗ ସାମ୍ନା ଘର ତାଙ୍କର। ଭାଉଜ ବହୁତ ଭଲ, ଏତେ ଭଲ ଯେ ମାନେ ଏମିତି କେଉଁଠି ଦେଖିନି ଏମିତି ଭାଉଜ ସିଏ। ଆଉ ଏଇଟା ଏ ଯାନି କୃଷ୍ଣା, ରହ, ଯାନି, ଯିବା। ଏଇଟା ତାଙ୍କ ଠାକୁରଙ୍କ ଘର ଦେଖାଉଛି। ଏଇଟା ସବୁ ଭାଉଜ ଦେଖ, ସବୁ ସଜେଇଛନ୍ତି କେତେ ସୁନ୍ଦର ଭାବରେ। ମାନେ ସିଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା। ଆଉ ଏଇଠି ଆମେ ଖୁଦୁରୁକୁଣୀ କରୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଙ୍ଗଳା ମା ଏଇଠି। ଆଉ ଏପଟେ ହେଉଛନ୍ତି ବୁଦ୍ଧି ବାମନ। ଏଇଠି ଆମେ ବୁଦ୍ଧି ବାମନ ଓଷା କରୁ, ବୁଦ୍ଧି ଓଷା କରୁ। ଇଏ ହେଉଛି ମୋ ଗାଁ। ଆଉ ଏଇଟା ଆମ ଆଗ ସାମ୍ନା ଘର ତାଙ୍କର। ଆମ ଘର ମୁଁ ଦେଖାଉଛି। ଆଉ ମୁଁ ଦେଖେଇବି ଏଠି ମୋ ମଳାସୁରଙ୍କ ଘର ବି ଏଇଠି ଦେଖେଇବି। ଭାଉଜ ଆମର ଏଠି ବସିକି ଡାଲମା ପାଇଁ ପରିବା କାଟୁଛନ୍ତି, ଡାଲମା କରିବେ। ଏଠି ମୋ ବାପା ପଖାଳ ଭାତ ଖାଉଛନ୍ତି। କ୍ରିସ୍ ଏଠି ବସିକି ଖେଳୁଛି। କ୍ରିସ୍, ଏ କ୍ରିସ୍। ବୋଉ, କବାଟ ଢା ଢା ହେଲା, କବାଟ ଢା ଢା ଢା। ଇଏ ମୋ ନାନୀ।
ଭିଡ଼ିଓ କରୁଛୁ?
ହଁ।
ୟୁଟ୍ୟୁବ କରିବୁ ନା? ୟୁଟ୍ୟୁବ କଲେ ଭଲ ଜାଗାରେ।
ବସିକି ମୁରୁଜ ଦଉଛି। ରୋଷେଇ?
ରୋଷେଇ ଭାତ ବସିଛି।
ଭାତ ଆଉ
ଟିକେ କରିଦେବୁ କଣ ପାଇଁ? କରିବୁ ତ ଭଲରେ କରିବୁ। କରିସାରିଲା ପରେ ସିନା କରିବୁ। ଅଳ୍ପ ଟିକେ କରିଦେଇକି ଗଲେ କଣ ପାଇବ ନା?
ସବୁଦିନ ଦଉଛୁ? ମାନେ କ'ଣ କାର୍ତ୍ତିକ ମାସ ଆରମ୍ଭରୁ କି ଏଇ ଯୋଉ ଅମାବାସ୍ୟାଠୁ?
ପଞ୍ଚୁକ 5 ଦିନ।
ଓ, ପଞ୍ଚୁକ 5 ଦିନଠୁ ନା? ମୋ ହାତରେ ଏମିତି ଆଉ ଦିଏ, ପଞ୍ଚୁକ 5 ଦିନ ଯାକ ଦିଏ ଯେ ମୋ ହାତରେ ଏତେ ସୁନ୍ଦର ସୁନ୍ଦର ହବନି ଲୋ ମା।
ନାଇଁ ଲୋ ମା, ତୋ ହାତରେ କିଛି ନଥିବ, କିନ୍ତୁ ବଢ଼ିଆ କରୁଛୁ।
ନାଇଁ, ମୁରୁଜରେ ମୁଁ ଦେଇପାରୁନି, ଏତେ ଚିତ୍ର କରିପାରୁନି।
ସେ ଏକୁଟିଆ ନା।
ଖାଇନଥିବୁ କିଛି? 10ଟା ବାଜିଲେ। ବାବା ଘରେ ଅଛନ୍ତି ପରା, ଯାଉନି।
ଆସୁ ଆସୁ ମା, ଆସୁ ଆସୁ ମା କୁଆଡ଼େ ଗଲା?
ଆଈ ଚାଲିଲେ ତାଙ୍କ ଘରକୁ। ଆଈର ଗୋଟେ ପଛ
ଆଈର ଗୋଟେ ପଛପଟେ କରିଦେବା।
ଆଈର ଗୋଟେ ପଛପଟା ଭିଡ଼ିଓ କରିଦା। ମୋ ନନା ଦୋକାନକୁ। ଏଇଟା ହେଉଛି ମୋ ନନାର ଦୋକାନ। ଆଉ ଏଇଠି ବସିଛି ମୋ ନନା। ଇଏ ମୋ ବଡ଼ ନନା, ସାନ ଘରେ ଅଛି। ଆଉ ମୋ ନନାର ଦୋକାନ ଏଇଟା। କାହାର କ'ଣ ଦରକାର ମୋତେ କହିବେ, ମୋ ନନା ଏଇଠି ଦବ ସବୁ।
ନଣ୍ଡୁ, ଏଇଟା ହଉଛି ଆମ ନଣ୍ଡୁ। ନଣ୍ଡୁ।
ତାକୁ କେହି ଧରନି।
ଏଇଟା ହଉଛି ଆମ ନଣ୍ଡୁ।
ସିଲ୍କି ଶାଢ଼ୀ ବୋପା ମା। ଆଉ ଏଇଟା ବଡ଼ ଡବା।
ହ୍ୟାଲୋ, ହଁ।
ଭାତ ବଢ଼ା ହେଲା, ଖାଇବେ ସେମାନେ। ସେପଟ ଯେଉଁ ଘରଟା, ସେଇଟା ହେଉଛି ମୋ ପିଇସି ନାନୀ ଘର। ମାନେ ମୋର ଏଇ ଗାଁରେ କେତେ ରିଲେଟିଭ୍ ସବୁ। ସେଇଟା ପିଇସି ନାନୀଙ୍କ ଘର, ଆଉ ସେଇ ଘରଟା ହେଉଛି ମୋ ମଳାସୁରଙ୍କ ଘର, ଆଉ ଏଇଟା ତ ଆମ ଘର। ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଠିକି ଆସିଲେ ଟିକେ ରେଷ୍ଟ। ଭାଉଜ ସବୁ ରୋଷେଇବାସ କରିସାରିଲେଣି, ବସିଛି ଦାଣ୍ଡ ପଟେ ଟିକେ। ଆଉ ଆମ ସାଇଟା ଦେଖାଉଛି। ଏବେ ବହୁତ ଜୋର ଭୋକ ଲାଗିଲାଣି। ଭାଉଜ କହିଲେ କଦଳୀ ପତ୍ର ଆଣ, କଦଳୀ ପତ୍ରରେ ଖାଇବା ଆଜି। ଅରୁଆ ଭାତ ଭାଉଜ କରିଥିଲେ। ଆଜି ଆମର ଶନି ମେଳା ନା, ଚତୁର୍ଥ ପାଳି ତ। ଅରୁଆ ଭାତ, ଡାଲମା, ଆଳୁ ଝୁଡ଼ଙ୍ଗ ଭଜା, ଆଉ ଟିକେ ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା, ଲୁଣ। ଆଉ ତା ସାଙ୍ଗକୁ ଅରୁଆ ଭାତ ସାଙ୍ଗକୁ ତ ଏଇଟା ନିହାତି ଦରକାର, ନହେଲେ ଭଲ ଲାଗିବନି। ତାକୁ ଟିକେ ପେଟ ପୂରାକି ଖାଇବା। ଆଉ ଭୋକ ଜୋରସୋର ଲାଗୁଥିଲା, କାହିଁକିନା ସକାଳେ କିଛି ଖାଇନଥିଲି, ପରଟା ଗୋଟେ ଦୁଇଟା ଖାଇଥିଲି। ଖାଇସାରିଲା ପରେ ଚାଲନ୍ତୁ କଥା ହେବା। ଏଇଠି ମୋ କୁଣ୍ଡେଇ ଦେଉଛନ୍ତି ନାତିର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ମୁଣ୍ଡ କୁଣ୍ଡେଇକି ଟିକେ ପାଉଡ଼ର ଲଗେଇ ଲଗେଇ ଦେଉଛନ୍ତି ଏବେ। ଏମିତି ହେଉଛି ସାଇ। ଅଜା ନାତିର ଭଲ ପାଇବା। ଇଏ ସାନ ସାଙ୍ଗେ ଟିକେ ଖେଳୁଛନ୍ତି। ଆଉ ମୁଁ ଏବେ ଆସିଛି ମୋ ସାଙ୍ଗ ଘରକୁ। ଇଏ ମୋ ସାଙ୍ଗ ରୁମି, ସିଏ ବି ଆସିଛି ଯାତ୍ରା ଦେଖିବାକୁ। ଏଇଟା ଛୋରା ତା ସ୍ୱାମୀ ସାଙ୍ଗେ ସେ କଥା ଅଛି ଫୋନରେ। ଆଉ ମୁଁ ବି ଏଇଠି ବସିକି ଖେଳୁଛି ଆଉ ତାଙ୍କ ଘରେ। ଛାଡ଼ିବିନି, ମୁଁ କରୁଛି ତାହେଲେ କ'ଣ ପାଇଁ? ମୁଁ ବ୍ଲଗ ବନଉଛି ଟି। ହ୍ୟାଲୋ, ଘର ଦେଖ, ସେତେବେଳ କାଳିଆ ଘର। ଏଇଠି ଆମର ଆଉଛନ୍ତି ସୁମି ନାନୀ ପାଣି ଆଣିକି। ଏଇ ଘରେ ଆଉ ଶୁଆଶୁଇ କିଛି କରୁନ ନା? ଶାଢ଼ୀ ପିନ୍ଧିକି ରେଡ଼ି ହେଲା, ଯିବ ଏବେ ଯାତ୍ରା ଦେଖି। ଯାତ୍ରା କଣ ଦବୁ ଖାଇବାକୁ ମତେ?
କଣ ଦେବି? କଣ ଖାଇବୁ?
କଣ କଣ ଖାଇବୁ? ଯାହା ସାଧା ମିଳୁଛି ଦବୁ ମତେ ଖାଇବାକୁ। ଗାଁ ଯାତ୍ରା ସଜାସଜି ହେଇଛି। ହାତ ଧରେ, ହାତ ଧର, ହାତ ଧର। ଆଣ୍ଟି ହାତ ଧର, ଆଣ୍ଟି ହାତ ଧର। ବାପରେ, ଏଠି ପାଣିର ସିଷ୍ଟମ ବି ହେଇଛି।
ଦେଖିଲ, ଆମ ଗାଁ ଯାତ୍ରା କେତେ ବଢ଼ିଆ। ତୋର ବି ଦେଖ। ବାବରେ, ଖାଲି ଖାଇବା ଦୋକାନ, ଖାଲି ଖେଳନା ଦୋକାନ ନାହିଁ।
ଖେଳ।
କୋଉଠି?
କାଲି ପରଦିନ ବହୁତ ଦୋକାନ ପଡ଼ିଥିଲା, ସବୁଦିନ ଉଠେଇକି ନିଅ ଆଣ।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ। ଆଜି ଯାତ୍ରା, ମୋ ଗାଁ, ମୋ ଗାଁର ସମସ୍ତଙ୍କୁ ମୁଁ ଆଜି ଦେଖେଇଛି। ଆଜି ଶନିବାର ଯେ ମୁଁ ଆଜି ଯାତ୍ରାରେ କିଛି ଖାଇପାରିଲିନି। ମୋ ସାଙ୍ଗଟା ସେ ସବୁ ଖାଇଲା, ମୁଁ ଖାଲି ଠିଆ ହେଇକି ବୁଲିଲି। ଆଉ ଦେଖା ହେବା ପୁଣି ମୋର ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।